ଓମ୍ ଶାନ୍ତି। କିଛି ଓଡ଼ିଆ କବିତାକୁ ନେଇ ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ, ଭୀମ ଭୋଇଙ୍କ ସର୍ବଶ୍ରେଷ୍ଠ ରଚନାର ନାମ କ'ଣ? ଉତ୍ତର, ସ୍ତୁତି ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଅବତରଣ ଦୃଷ୍ଟିର ଦ୍ୟୁତିର ରଚୟିତା କିଏ? ଉତ୍ତର, ବ୍ରହ୍ମତ୍ରୀ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶବ୍ଦର ଆକାଶ ଓ ଆର ଦୃଶ୍ୟ କାହାର ରଚନା? ଉତ୍ତର, ସୀତାକାନ୍ତ ମହାପାତ୍ରଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୃତ୍ତିକା ଦର୍ଶନ କବିତାଟି କାହାର ରଚନା?